ନମସ୍କାର, ମୁଁ ସତ୍ୟନାରାୟଣ ରାଉତ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା 24 ନ୍ୟୁଜ୍ରେ। ତେବେ ଆଜି ଏକ କଥା ହେବା ଯେ ରାଜ୍ୟସଭା ପ୍ରାର୍ଥୀ ବିଷୟରେ। ରାଜ୍ୟସଭା ପ୍ରାର୍ଥୀ ପତ୍ର ନାମାଙ୍କନ ଆଜି ଭରିଛନ୍ତି ମମତା ମହନ୍ତ। କାଲି ପର୍ଯ୍ୟନ୍ତ ଯେତେବେଳେ ଚର୍ଚ୍ଚା ରହିଥିଲା ଯେ ବିଜେପିର ପ୍ରାର୍ଥୀ ହେବେ ମମତା ମହନ୍ତ, ତା ମଧ୍ୟରେ ଏକ ରୋମାଞ୍ଚକର କଥା ମଧ୍ୟ ଆସୁଛି। କାହିଁକି ନା ସକାଳେ ମମତା ମହନ୍ତ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସଭାପତି ଯିଏ ରହିଛନ୍ତି ବିଜେପିର ମନମୋହନ ସାମଲ ଏବଂ କିଛି ବରିଷ୍ଠ ନେତାଙ୍କ ସହିତ ଆସି ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ରିଟର୍ଣ୍ଣିଂ ଅଫିସରକୁ ନିଜର ପ୍ରାର୍ଥୀପତ୍ର ଦେଇଛନ୍ତି। ତେବେ ରୋମାଞ୍ଚକର କଥା ଏହା ହେଉଛି ଯେ ତାର 2-3 ଘଣ୍ଟା ପରେ ବିଜେପିର ଆଉ ଏକ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏକ ରୋମାଞ୍ଚକର କଥା। ତେବେ ଆସନ୍ତୁ ଜାଣିବା ସେ କିଏ। ସେ ହେଉଛନ୍ତି ଭୁବନେଶ୍ୱର ମଧ୍ୟ ବିଧାୟକ ପ୍ରାର୍ଥୀ ଥିଲେ। ଭୁବନେଶ୍ୱର ମଧ୍ୟର ବିଧାୟକ ପ୍ରାର୍ଥୀ ଜଗନ୍ନାଥ ପ୍ରଧାନ ହେଉଛନ୍ତି ଆଉ ଏକ ପ୍ରାର୍ଥୀ। ତେବେ ରୋମାଞ୍ଚକର କଥା ହେଉଛି ଯେ ବିଜେପିର ହିଁ ଦୁଇଟି ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତେବେ ପ୍ରଶ୍ନ ଉଠୁଛି କି ବିଜେପିର ଏହା ଏକ ଚାଲ ନା ବିଜେପି ଫାଟୁଛି ନା ବିଜେପିରେ ବିଦ୍ରୋହ ଦେଖାଯାଉଛି? କାହିଁକି ନା ଜଗନ୍ନାଥ ପ୍ରଧାନଙ୍କୁ ମଧ୍ୟ 10 ଜଣ ବିଧାୟକ ଆସିକି ସମର୍ଥନ କରିକିନା ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ସେ ସ୍ୱାଧୀନ ଭାବରେ, ଯେତେବେଳେ କି ବିଜେପିର ସମର୍ଥିତ ପ୍ରାର୍ଥୀ ହେଉଛନ୍ତି ମମତା ମହନ୍ତ ଏବଂ ଜଗନ୍ନାଥ ପ୍ରଧାନ ହେଉଛନ୍ତି ସ୍ୱାଧୀନ ଭାବରେ ଯିଏକି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। କିନ୍ତୁ ବିଜେପିର 10 ଜଣ ବିଧାୟକ ମଧ୍ୟ ସେମାନେ ଧରିକି ଆସିଥିଲେ ଏବଂ ତାଙ୍କର ସମର୍ଥନରେ ରହିଥିଲେ। ତେବେ ଏ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି କି ବିଜେପିର ଏହା ଏକ ଚାଲ ନା ବିଜେପିର ଭିତରେ ଗୋଟେ ବିଦ୍ରୋହୀ ସୃଷ୍ଟି ହେଉଛି, ନା ମମତା ମହନ୍ତଙ୍କୁ ନେଇକି ଏକ ପ୍ରଶ୍ନବାଚୀ ଉଠୁଛି ଯେ ମମତା ମହନ୍ତଙ୍କୁ ସମର୍ଥନ କରୁନାହିଁ ବିଜେପିର କିଛି ଗୋଷ୍ଠୀ ନା କଣ ରହିଛି। ଏହା ଏକ ନିଶ୍ଚୟ ଭାବେ ଏକ ରୋମାଞ୍ଚକର ଅଛି ଏବଂ ଦେଖିବାକୁ ବାକି ରହିଲା ଏଇଟା କାର ଚାଲ ନା ବିଜେଡି ବିଜେପିର କିଛି ବିଧାୟକଙ୍କୁ ମୋଟିଭେସନ କରୁଛି ନା ବିଜେପି ନିଜେ ଏଇ ଚାଲ ଖେଳୁଛି ନା ଏ ଚାଲ ପଛରେ କଣ ରାଜ ରହିଛି। ଜଗନ୍ନାଥ ପ୍ରଧାନ ହେଉଛନ୍ତି ବିଜେପିର ବିଧାୟକ ପ୍ରାର୍ଥୀ ଥିଲେ, ଯିଏକି ହାରି ଯାଇଛନ୍ତି। ସେ ଆଜି ରାଜ୍ୟସଭା ସାଂସଦ ପାଇଁ ପ୍ରାର୍ଥୀ ଦାଖଲ କରିଛନ୍ତି ଏବଂ ତାଙ୍କ ସହିତ 10 ଜଣ ବିଧାୟକ ବି ଆସିଥିଲେ। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଆଜି ସକାଳ ପର୍ଯ୍ୟନ୍ତ ଯେତେବେଳେ ମମତା ମହନ୍ତ ଆସିଥିଲେ ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ, ସମସ୍ତେ ଜାଣିଥିଲେ ଯେ ବିଜେପିର ଜଣେ କ୍ୟାଣ୍ଡିଡେଟ୍ ହେଉଛନ୍ତି ମମତା ମହନ୍ତ ଏବଂ ତାଙ୍କୁ ବହୁମତ ମିଳିବ ବୋଲି ସମସ୍ତେ ଆଶା କରିଥିଲେ। କିନ୍ତୁ ଏଇ ଯୋଉ ପ୍ରାର୍ଥୀପତ୍ର ଦାଖଲ ପରେ ଯୋଉ 2-3 ଘଣ୍ଟା ପରେ ଜଗନ୍ନାଥ ପ୍ରଧାନ ଆସିକି ଯେ ପ୍ରାର୍ଥୀପତ୍ର ଦାଖଲ କଲେ, ସେ ମଧ୍ୟ ବିଜେପି ଦଳର ସ୍ୱାଧୀନ ଭାବରେ, କିନ୍ତୁ 10ଟି ବିଜେପି ବିଧାୟକ ଆସିଥିଲେ। ଏହା ଏକ ନିଶ୍ଚୟ ଭାବରେ ରୋମାଞ୍ଚକ ଏବଂ ନିଶ୍ଚୟ ଭାବରେ ମୁଣ୍ଡ ବଥାର କାରଣ ହେଇଛି ବିଜେପି ପାଇଁ। ଯଦି ବିଦ୍ରୋହୀ ରହିଥାଏ, ନିଶ୍ଚୟ ଭାବରେ ମୁଣ୍ଡ ବଥାର କାରଣ, ଏବଂ ଯଦି କିଛି ଚାଲ ରହିଥାଏ, ତାହେଲେ ବିଜେପି କଣ ଚାଲ ରହିଛି ତାହା ତ ଦେଖିବାକୁ ବାକି ରହିଲା। ଦେଖିବାକୁ ବାକି ରହିଲା କିଏ କାହାକୁ ସମର୍ଥନ କରୁଛି ବିଜେପି, ନା ମମତା ମହନ୍ତ ହେବେ ନା ଜଗନ୍ନାଥ ପ୍ରଧାନ ହେବେ। Bureau report, Odisha 24 news.